Hi everyone, welcome back my new another vlog. ତ ଗାଇସ୍, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ମୋର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇନି, ଆମ ସିନିୟରମାନଙ୍କର ସେଇଠି ପୂଜା ଷ୍ଟାର୍ଟ ହୋଇସାରିଲାଣି। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 12:30। ଏବେ ବି ଆମର ଷ୍ଟାର୍ଟ ହେଇନି। ମାନେ ଦେଖିପାରୁଥିବେ, ଟୋଟାଲି ଉପରେ ଏଇଭଳି କିଛି ଅଛି। ଆଉ ସବୁଠୁ ବେଶୀ ଦୁଃଖ ଲାଗିଲା, ଏଥର ଆମର କିଛି ବି ହେଲେ ଡେକୋରେସନ୍ ହେଇପାରିଲାନି। ମାନେ ଆରଥର ଯେତିକି ବି ହେଇଥିଲା ଡେକୋରେସନ୍, ଏଥର କିଛି ବି ହେଇପାରିଲାନି। ସେଥିପାଇଁ ଟିକେ ମାନେ ଅଡ଼ ଅଡ଼ ଲାଗୁଛି ଆଉ ମାନେ ପୁରା ରୁମ୍ ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖ, ଇଆଡ଼େ ଟୋଟାଲି ଉପରେ ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି, ନହେଲେ ମାନେ କିଛି କିଛି ଯେତିକି ପାରିବା ଡେକୋରେସନ୍ କରିଦେବା, ନହେଲେ ବି ସେମିତି ବି କିଛି କଥା ନାହିଁ, ଦେଖିବା କ'ଣ ହେଉଛି। ଆଉ ହଉ, ତ ଭିଡ଼ିଓର ସମସ୍ତେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଠି ଆମ ସିନିୟରମାନଙ୍କର ପୂଜା ବର୍ତ୍ତମାନ ଷ୍ଟାର୍ଟ ହେବା ଉପରେ। ତ ସମସ୍ତେ ବି ଆସି ସାରିଲେଣି, ତାଙ୍କର ମ୍ୟାକ୍ସିମମ୍ ପିଲା ସମସ୍ତେ ଆସି ସାରିଲେଣି, ଆଉ କିଛି ଜଣ ବି ବାକି ଅଛନ୍ତି।
କହିଦେଲେ, ବୁଝିପାରିଲୁ?
ଆଉ ୟାକର ବି ହେଲେ କିଛି ବି ହେଲେ କାମ ନାହିଁ, ଖାଲି ମାନେ ବେକାରିଆ କଥାରେ ମାନେ ମୁଣ୍ଡ ଖେଳୁଛନ୍ତି ସବୁବେଳେ। ଆଉ ଆମ ସିନିୟର ମାନଙ୍କର ଲିଡରସିପ୍ କାଲା ଭାଇ, ଆଉ କ'ଣ କିଛି କହିବ ତମ ପୂଜା ଉପରେ?
କିଛି କହିବାର ନାହିଁ। ପୂଜା ଭଲରେ ଭଲରେ ହଉ, ବର୍ଷା ଟିକେ ଆଜି ନ ହଉ କାଲିଠାରୁ ହେଇଯାଉ, କିଛି ଅସୁବିଧା ନାହିଁ। ପୂଜା ଟିକେ ଭଲରେ ଭଲରେ ହେଇଯାଉ ଆଜି। ଆମେ ସମସ୍ତ ପିଲାମାନଙ୍କୁ କହିବି ଟିକେ ନିରବତା ରକ୍ଷା କରିବେ ପୂଜା ସମୟ।
ଡାହାଣ ପଟେ ବସା।
ପିଲାମାନେ ଟିକେ ନିରବତା ରକ୍ଷା କରନ୍ତୁ ପୂଜା ସମୟ ଟିକେ ନିରବ।
ଆଉ କ'ଣ କହିବ, କ'ଣ କହିବ ତମ ପୂଜା ଉପରେ?
ଖାଲି ଓନ୍ଲି ପର ଝିଅ ବୋହୂ ଆଉ ଇଏ ପର ଝିଅ ବୋହୂ ଇଏ କହି।
କ'ଣ ଇଏ ତମ ଯୋଉ ଲିଡରଙ୍କ କଥା ମାନିବ, ମାନେ ଠିକ ପାଳନ
ନାଇଁ, ଆମର ଯାହା କହିବେ ଜଗାକୁ କହିବେ। ହଁ, ମାନିବୁ, ଆମର ଯାହା କହିବେ ଜଗାକୁ କହିବେ।
କ'ଣ କହିବ?
ପର ଝିଅ ବୋହୂରେ ମୋ ଭାଇ ଆଉ ମୋ ସାଙ୍ଗରେ ବେଶୀ ଇଣ୍ଟରେଷ୍ଟ, ସେମାନେ କହିବେ। ମୁଁ କଣଟା କହିବି? ସେ ପର ଝିଅ ବୋହୂକୁ, ମୁଁ ତ ମାଲ ପିଆ ବାଲା, ସେମାନେ ତ ପର ଝିଅ ବୋହୂକୁ ନେଲା ବାଲା।
समझ रहे हो? समझ रहे हो आप? समझ रहे हो ना?
ସେମାନେ କହିବେ।
ହଉ, ତମ ସେଇ ଖରାପ ବୁଦ୍ଧିଟା ଟିକେ ଛାଡ଼ିବାକୁ ଟିକେ ଚେଷ୍ଟା କର।
ଖରାପ ବୁଦ୍ଧି ମୁଁ ନୁହେଁ ବେ, ମୋ ଭାଇ କି ମୋ ସାଙ୍ଗ ମୋ ଏମାନଙ୍କୁ।
ଆଚ୍ଛା ଆଚ୍ଛା, ତାପରେ ମାନେ ଏବେ ଜବରୁ ଯାଇଥିଲେ, ହେଲେ ପୁଣି କିଛି ଦିନ ହେଇନି ଆସିଲେ ହାରି। ମାନେ ଗାଁରେ କିଛି କ'ଣ ଗୋଟେ ଏମିତି ଲାଗିଯାଇଛି ତମକୁ ଯେ ମାନେ ଡେଲି କି ଡେଲି ଆସୁଛ ହାରି। ହେଲେ କ'ଣ ପୂଜା ପାଇଁ କ'ଣ କିଛି ନୂଆ ଖାସ୍ କିଛି କ'ଣ ରଖିଛ କି?
ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। All of you.
ଆଉ କିଛି କହିବନି ସେତିକି? ଦେଖ, ବର୍ତ୍ତମାନ ହେଲାଣି 1:30, ହେଲେ ବି ଆମର ପୂଜା ଷ୍ଟାର୍ଟ ହେଇନି। ଆଉ ବର୍ଷା ବି ଉଠେଇଲାଣି ବହୁତ ଜୋରେ। ସବୁ ପିଲା ଅପେକ୍ଷାରେ ଅଛନ୍ତି। ଦେଖ ଭାଇ, କି ରେଞ୍ଜରେ ବର୍ଷା ହେଲାଣି।
Later.
ତ ଗାଇସ୍, ବର୍ତ୍ତମାନ ଆମର ପୂଜାପୂଜି ସରିଗଲା ଟୋଟାଲ, ଆଉ ଟାଇମ୍ ହେଲାଣି 3:15। 3:15 ଆମର ଟୋଟାଲ ପୂଜା ଫୂଜା ସରିଗଲା। ଆଉ ଏବେ ଯିବୁ ଘରେ, କିଛି ଖିଆପିଆ କରିବୁ, କରିସାରିଲା ପରେ ବୁଲାବୁଲି କରିବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଭାଇଙ୍କର ଫଟୋ ସୁଟ୍ ଚାଲିଛି ଆଉ ଆମର ଭିଡ଼ିଓ ମଧ୍ୟ। ଆଉ ଏମାନଙ୍କର ତ କିଛି କାମ ନାହିଁ, ଆଉ ଗୋଟେ କାମ କରିବାକୁ ନାହିଁ, ବଡ଼ ବଡ଼ କଥା କହିବାକୁ। ଆଉ ଭଣଜା ଆମର ଇଏ।
ଆଉ ସମସ୍ତଙ୍କର ଏଇଟା ମଜାମସ୍ତି ଇଏ ଚାଲିଛି, ଦେଖ।
ମତେ
ତତେ ଦିଆ ହବନି।
ହାତ ପଛକୁ କର।
ଥଣ୍ଡା ପାଇଁ ମାଡ଼, ଥଣ୍ଡା ପାଇଁ ଶେଷରେ ମାଡ଼।
ଦେଖା ଦେଖା।
ଆଉ ଥଣ୍ଡା ଥଣ୍ଡି ପିଇ ସାଇଲ?
ସ୍ପନ୍ସର ଭାଇ ଇଏ।
ସ୍ପନ୍ସର କିଏ ଇଏ? ଆଉ ଗୋଟେ ହେଇଯାଉ ସେଇ ଖୁସିରେ ଯାଅ।
ଆଉ ଗୋଟେ, ଆଉ ଗୋଟେ।
ଦୁମ ଦୁମ।
ସାଙ୍ଗ।
ଆଉ ଭିଡ଼ିଓ ହେଲା ନା, ଆଉ ଭିଡ଼ିଓ ଆଗରେ ହେଲା ନା।
ଆରେ ଇଣ୍ଡି ଭିଡିଓ।
ହଁ?
ବୁଲେଟ ଧରନା ବୋଲୁ, ତୁ ଆଗ ଦେ। ବୁଲେଟ ଧରନା ବୋଲୁଛି ନା ମୁଁ।
ଚାବି ମୋ ପାଖେ ନାହିଁ ରେ ଭାଇ।
ଚାବି କିଏ?
2 ଦିନ ହେଲା ଚାବି ନାହିଁ।
ଏଇଟା ଗୋଟେ ଥଣ୍ଡାଟା ପାଇଁ ଆଲୋଚନା ହଉଛି, ହେଲେ କେହି ଦେବାକୁ ନାହାନ୍ତି। ଶେଷରେ ସେ ରାଜି, ଭଣଜା ରାଜି ହେଇଛନ୍ତି, ଯାଇନା ଦେବେ। ଯାଅ।
ପିଲା ଦବ।
ଯାଅ ଆଣ ମ, ଏତେ କ'ଣ ରୁଲ୍ କରୁଛ?
କଣ ଗୋଟେ ଥଣ୍ଡା ଯୋଗୁ ଏମିତି ସାଙ୍ଗ ଏଇନା ପାଞ୍ଚ ଜଣଙ୍କ ଆଗରେ ବେଜିତି ହବୁ?
ଭାଇ କି କହି ପେଟି ଉଠେଇବ ଭାଇ, ପେଟି ଉଠେଇବ ଖାଲି କହିବୁ।
ଯା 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 ଯା, ଏତେ ଆଲୋଚନା କରାହେଲା ନା।
ମୁଁ କଣ ଭାଇ, ତୁ ଆଗ ଆଣେ, ତାପରେ ମୁଁ ଆଣିବି। ତୁ ଆଗ ଗୋଟେ 20 ଟଙ୍କା ଆଣେ, ତାପରେ ମୁଁ ନେବି।
ହଁ, 20 ଟଙ୍କା ଆଣେ, ସାଙ୍ଗେ ସାଙ୍ଗେ 90 ଟଙ୍କାଟା।
ମୋ ପାଖରେ ଲାଗିଲେ।
ବେଜିତ କରିଦେଲେ। ଖାଲି ମାଡ଼ ହଉଛି।
ହଉ ଯାଅ, ମୋ ନା କହିନା କ'ଣ କହିଲ, ଆମ ବାକି ଖାତାରେ ପକେଇନା ଆଣିବ। ହଁ।
2 ଲିଟର ଆଣିବା।
ଆଣ, ଯା ଯା ଯା, ଆଣ ଆଣ, ପିଅ ମ, ଯା ହଉଛି ହଉ, ଏଇଟା ତ ନିଜ ପଇସା ନିଜେ ଖାଇବା, ଆଉ କ'ଣ? ଆଁ?
ତମେ ଆମର ଏଇଠିକି ଏମିତି ବୁଡ଼ି ବୁଲି ପଇଲ କୁହ।
ବାବା, ଗୋଟେ ଥଣ୍ଡାଟା ଦେଇଦେର।
2 ଲିଟରିଆ।
ହଁ, 2 ଲିଟରିଆରେ। ହଉ, 40 ଟଙ୍କା ଦୁଇଟା ଦେଇଦିଅ।
ହଁ, ଦୁଇଟା ଦେଇଦିଅ 40 ଟଙ୍କା।
ତ ଗାଇସ୍, ଏହିପରି ଭାବେ ଥିଲା ଆମ ଗାଁ ଗଣେଷ ପୂଜାର ରାତିର ଦୃଶ୍ୟଟି। ଆଉ ଏଇ ସୁଟ୍ଟି ହେଉଛି ଗଣେଷ ପୂଜା ପରଦିନର ସୁଟ୍ ଏବଂ ରାତି 11ଟା ପରେ ସୁଟ୍, କାରଣ କେହି କୁଆଡ଼େ ନାହାନ୍ତି। ଆଉ ଗଣେଶ ପୂଜା ଦିନ ବର୍ଷା, ମାନେ ଟୋଟାଲ୍ ଫୁଲ୍ ବର୍ଷା ହେଉଥିଲା, ସେଥିପାଇଁ ସୁଟ୍ କରିପାରୁନଥିଲି। ତ ତା ପରଦିନ ସୁଟ୍ କରୁଛି ଏଇ ସୁଟ୍ଟି ଏବଂ ରାତି 11ଟା ପରେ। ଆଉ କେମିତି ଲାଗିଲା ଆମ ଗାଁ ଗଣେଷ ପୂଜା, ଆପଣଙ୍କୁ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଆଗକୁ ନୂଆ ନୂଆ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରଖୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ବେଲୁନ କଲରଟା କେମିତି ଆସୁଛି?